ସାରା ଦେଶରେ ଆଜି ବନ୍ଦ ପାଳନ କରାଯାଉଛି ଏବଂ ଆନ୍ଦୋଳନକାରୀମାନଙ୍କ ସହିତ ମଧ୍ୟ ସାମିଲ ହୋଇଛନ୍ତି କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ। ରାଜଘାଟ ଯାଇ ସେଠାରୁ ପଦଯାତ୍ରାରେ ରାମଲୀଲା ମଇଦାନରେ ପହଞ୍ଚିବା ପରେ ସେଠାରେ ଏକ ଆୟୋଜନ କରାଯାଇଥିଲା, ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ବିରୋଧୀମାନେ ଏକାଠି ହୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜେଡିୟୁ, ଏନ୍ସିପି, ଆପ୍ ଭଳି ରାଜନୈତିକ ଦଳର ନେତାମାନେ ଏକାଠି ହୋଇଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଏବଂ ପୂର୍ବରୁ ମଧ୍ୟ କଂଗ୍ରେସର ଏହି ବନ୍ଦ ଡାକରାକୁ 17ଟି ରାଜନୈତିକ ଦଳ ସମର୍ଥନ ଜଣାଇଥିବା ନେଇ ଖବର ପ୍ରକାଶିତ ହୋଇଥିଲା, କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ଏବଂ ବିଶେଷ କରି ସିପିଆଇ, ସିପିଏମ୍, ଜନତା ଦଳ ସେକ୍ୟୁଲାର, ମହାରାଷ୍ଟ୍ର ନବ ନିର୍ମାଣ ସେନା, ଆରଜେଡି, ଏନ୍ସିପି, ବିଏସ୍ପି, ଡିଏମ୍କେ ଭଳି ଦଳ କଂଗ୍ରେସର ଏହି ବନ୍ଦକୁ ସମର୍ଥନ କରିଥିବାର କହିଥିଲେ, ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ କଂଗ୍ରେସର ନେତା ଏବଂ ମନ୍ତ୍ରୀମାନେ। ତ ଏହାରି ଭିତରେ ରାମଲୀଲା ମଇଦାନରେ ଆୟୋଜନ କରାଯାଇଥିବା ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଭାରତ ବନ୍ଦକୁ ନେଇକି, ସେଠାରେ ମଧ୍ୟ ଜେଡିୟୁ, ଏନ୍ସିପି, ଆପ୍ ରାଜନୈତିକ ଦଳର ବହୁ ନେତା, ବରିଷ୍ଠ ନେତା ଏବଂ କର୍ମୀମାନେ ଏକତ୍ରିତ ହୋଇଛନ୍ତି। ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସମ୍ମୁଖରେ ରହିଛି। ପ୍ରଥମେ ରାଜଘାଟ ଯାଇଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ସେଠାରୁ ପଦଯାତ୍ରା କରି ରାମଲୀଲା ମଇଦାନରେ ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଭାରତ ବନ୍ଦ ପାଳନ କରୁଛି କଂଗ୍ରେସ ଏବଂ ଏନେଇ 17ଟି ରାଜନୈତିକ ଦଳ ମଧ୍ୟ କଂଗ୍ରେସ ସହିତ ସାମିଲ ହୋଇଛନ୍ତି, ସମର୍ଥନ ଜଣାଇଛନ୍ତି, ଯାହା ଅପଡେଟ୍ ଖବର ରହିଛି। ଗୋଟିଏ ପଟେ ଆପଣ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମ ରାମଲୀଲା ମଇଦାନରେ ଉପସ୍ଥିତ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଅନ୍ୟପକ୍ଷରେ ଯେତେବେଳେ ସେ ରାଜଘାଟରେ ପହଞ୍ଚୁଥିଲେ ତାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ତେବେ କଂଗ୍ରେସର ଯାହା ଏକ ବଡ଼ ଅଭିଯୋଗ ରହିଛି, ଦାବି କରିଛି ଯେ 2014ରୁ ଆଜି ଭିତରେ ଏକ୍ସାଇଜ୍ ଡ୍ୟୁଟି 211.7% ବଢ଼ିଛି। ସେପରି ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି 443.06% ବୃଦ୍ଧି ପାଇଛି। ଜାଳେଣୀ ଗ୍ୟାସରେ ଏକ୍ସାଇଜ୍ ଡ୍ୟୁଟି 12 ଗୁଣା ବଢ଼ିଛି। ଗ୍ୟାସ୍ ସିଲିଣ୍ଡର 414ରୁ 754 ଟଙ୍କାକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର 412ରୁ 496କୁ ବୃଦ୍ଧି ପାଇଛି। ତ ଏସବୁକୁ ନେଇ ଆଜି ବନ୍ଦ ପାଳନ କରୁଛି କଂଗ୍ରେସ। ସମଗ୍ର ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କର୍ଣ୍ଣାଟକ, ତାମିଲନାଡୁ, ଆସାମ, ରାଜସ୍ଥାନ ଏସବୁ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଅନ୍ୟପକ୍ଷରେ ଓଡ଼ିଶାରେ ମଧ୍ୟ ବିଶେଷ ଭାବରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ବର୍ତ୍ତମାନ ସମୟରେ ରାମଲୀଲା ମଇଦାନର ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି।